ଅଗଷ୍ଟ 11 ତାରିଖରେ ନିଟ୍ ପିଜି ପରୀକ୍ଷା। ନିଟ୍ ପିଜି ପରୀକ୍ଷା ଦୁଇଟି ସିଫ୍ଟରେ ହେବ ବୋଲି ଘୋଷଣା ହୋଇଛି। ନିଟ୍ ପିଜି ପରୀକ୍ଷା ଯେହେତୁ ବାତିଲ ହୋଇଥିଲା, ଜୁନ୍ 22ରେ ନିଟ୍ ପିଜି ପରୀକ୍ଷା। ଏନବିଇଏମଏସ୍ ପକ୍ଷରୁ ନିଟ୍ ପିଜି ପରୀକ୍ଷା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ଘୋଷଣା ହୋଇଛି ନିଟ୍ ପିଜି ପରୀକ୍ଷାର ତାରିଖ, ଯାହାକୁ ନେଇକି ଛାତ୍ରଛାତ୍ରୀମାନଙ୍କ ଭିତରେ ଉତ୍ସାହ ମଧ୍ୟ ରହିଛି। ବାତିଲ ହୋଇଥିଲା ଜୁନ୍ 22ର ନିଟ୍ ପିଜି ପରୀକ୍ଷା, ପୁଣି ଦେଖିବା କି ତାରିଖ ଘୋଷଣା ହୋଇଛି। ଏନବିଇଏମଏସ୍ ପକ୍ଷରୁ ନିଟ୍ ପିଜି ପରୀକ୍ଷା ନେଇ ବିଜ୍ଞପ୍ତି ସାମ୍ନାକୁ ଆସିଛି। ଅଗଷ୍ଟ 11 ତାରିଖରେ ନିଟ୍ ପିଜି ପରୀକ୍ଷା ଥିଲା, ୟାର ଭିତରେ ନୂଆ ତାରିଖ ସାମ୍ନାକୁ ଆସିଛି। ଅଗଷ୍ଟ 11 ତାରିଖରେ ନିଟ୍ ପିଜି ପରୀକ୍ଷା ହେବାକୁ ଯାଉଛି। ତ ଅର୍ଥାତ୍ କହିପାରିବା, ଯେତେବେଳେ ପରୀକ୍ଷା ପୂର୍ବରୁ ବାତିଲ ହୋଇଥିଲା, ଅନେକ ଦେଖିବା କି ଯେଉଁ ସମସ୍ୟା ସାମ୍ନାକୁ ଆସିଥିଲା, ୟାର ଭିତରେ ଅଗଷ୍ଟ 11 ତାରିଖରେ ନିଟ୍ ପିଜି ପରୀକ୍ଷା ହେବାକୁ ଯାଉଛି। ଏବଂ ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, ନିଟ୍ ପିଜି ପରୀକ୍ଷା ଦୁଇଟି ସିଫ୍ଟରେ ହେବ। ଏ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନିରୁପମା ବେହେରା ଫୋନ୍ ଲାଇନ୍ ଅଛନ୍ତି। ନିରୁପମା, ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ, କାହିଁକି ନା ଅଗଷ୍ଟ 11 ତାରିଖରେ ନିଟ୍ ପିଜି ପରୀକ୍ଷା ହେଉଛି, ତାପରେ ଦୁଇଟି ସିଫ୍ଟ ହେବ।
ନିଶ୍ଚିତ ଭିତରେ ସ୍ୱାଗତିକା, ଯଦି ଆମେ କହିବା ଯେ ଯେଉଁଭଳି ଭାବରେ ମେଡିକାଲ ପ୍ରବେଶିକା ପରୀକ୍ଷାରେ ବିଭ୍ରାଟକୁ ଦେଖି ପରୀକ୍ଷା ଗୁଡ଼ିକ ବାତିଲ କରାଯାଇଥିଲା ଏବଂ ଆସନ୍ତା ଅଗଷ୍ଟ 11 ତାରିଖରେ ପରୀକ୍ଷା ହେବାକୁ ଯାଉଛି ନିଶ୍ଚିତ ପକ୍ଷରେ, ଏବଂ ଯାହା ବିଜ୍ଞପ୍ତି ବିଧିବଦ୍ଧ ଭାବରେ ଜାରି କରାଯାଇଛି ଯେ ଦୁଇଟି ସିଫ୍ଟରେ ପରୀକ୍ଷା ହେବ, କାରଣ ପୂର୍ବରୁ ପରୀକ୍ଷା ଅନିୟମିତତାକୁ ଦେଖି ଏହାକୁ ଯେତେବେଳେ ବାତିଲ କରାଯାଇଥିଲା, ଆସନ୍ତା ଅଗଷ୍ଟ ତାରିଖରେ ପୁଣି ଥରେ ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଜି ଏ ନେଇ ମଧ୍ୟ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଯଦି ଆମେ କହିପାରିବା, ପିଜି ପରୀକ୍ଷା ସାରା ଦେଶର ଛାତ୍ରଛାତ୍ରୀମାନେ ପିଜି ପରୀକ୍ଷା ପାଇଁ ଅପେକ୍ଷା କରି ରହିଥିଲେ। ଯଦିଓ ଆମେ କହିପାରିବା ନିଟ୍ ୟୁଜି ପରୀକ୍ଷାରେ ଯୋଉ ବିଭ୍ରାଟ ଦେଖାଦେଇଥିଲା, ସେଥିରେ କୌଣସି ସମାଧାନ ବର୍ତ୍ତମାନ କହିବା ଆମୂଳଚୂଳ ସମାଧାନ ଯଦିଓ ବାହାରି ପାରିନାହିଁ, କିନ୍ତୁ ପରୀକ୍ଷା ଆମେ ଯଦି କହିବା ନୂଆ ଶିକ୍ଷାବର୍ଷ ଧୀରେ ଧୀରେ ଗଡ଼ି ଯାଉଛି। ପିଜି ପରୀକ୍ଷା ପରେ ଛାତ୍ରଛାତ୍ରୀଙ୍କର କାଉନସିଲିଂ ମଧ୍ୟ ହବ। ସେଥିପାଇଁ ପିଜି ପରୀକ୍ଷାକୁ ପୁନର୍ବାର କରିବା ପାଇଁ ଯାହା ତାରିଖ ଘୋଷଣା କରାଯାଇଛି ଆଜି, ଏନେଇ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇସାରିଛି। ଅଗଷ୍ଟ 11 ତାରିଖ ଦିନ ପରୀକ୍ଷା ହବ। ଦୁଇଟି ସିଟିଂରେ ପରୀକ୍ଷା କରିବା ପାଇଁ, ଦୁଇଟି ସିଫ୍ଟରେ ପରୀକ୍ଷା କରିବା ପାଇଁ ଯାହା ବର୍ତ୍ତମାନ ସୁଦ୍ଧା ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସେଥିପାଇଁ ମଧ୍ୟ National Board Examination Medical Science ଅର୍ଥାତ୍ ଏନବିଇଏମଏସ୍ ପକ୍ଷରୁ ଘୋଷଣା ଆଜି କରାଯାଇଛି। ବିଧିବଦ୍ଧ ଭାବରେ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇସାରିଛି। ଏବଂ ଆମେ ଯଦି କହୁଛେ ଯେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଧ୍ୟ ଯାହା ନିଷ୍ପତ୍ତି ନିଆଯାଇଛି ତାର କ୍ରମେ, ଏବଂ ପୂର୍ବରୁ ଆମେ ଯଦି ଦେଖିବା ଜୁନ 23 ତାରିଖରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ମଧ୍ୟରେ ବିଭ୍ରାଟ ମଧ୍ୟରେ ପୁଣି ଥରେ ଅନିୟମିତତାର ଆଶଙ୍କା ଦେଖି ଏହାକୁ ବାତିଲ କରାଯାଇଥିବା ବେଳେ ଆଜି ଯାହା ଘୋଷଣା କରାଯାଇଛି ଯେ ନିଟ୍ ପିଜି ଏକ୍ଜାମ ବା ପରୀକ୍ଷା ଅଗଷ୍ଟ 11 ତାରିଖରେ ହେବ ଏବଂ ଦୁଇଟି ସିଫ୍ଟରେ ପର୍ଯ୍ୟାୟକ୍ରମେ ପରୀକ୍ଷା ହେବ। ଏବଂ ଚଳିତ ଥର ପରୀକ୍ଷା ଯାହା ଆଶା କରାଯାଉଛି ଯେ ପୂର୍ବରୁ ଯୋଉ ନିଷ୍ପତ୍ତି ନିଆଯାଇଛି ଯେ ପରୀକ୍ଷାରେ କିଭଳି ଭାବରେ ସୁରୁଖୁରୁରେ ହେବ, ସ୍ୱଚ୍ଛତାର ସହକାରେ ହେବ, ସେଥିପାଇଁ ସମସ୍ତ ପ୍ରକାର ପଦ୍ଧତି ମଧ୍ୟ ଅବଲମ୍ବନ କରାଯିବ। ଏବଂ ନିଶ୍ଚିତ ଭାବରେ ଚଳିତ ପିଜି ପରୀକ୍ଷାରେ ମଧ୍ୟ କୌଣସି ଯେଭଳି ବିଭ୍ରାଟ ନ ଦେଖାଯାଏ, ସେଥିପାଇଁ ସମସ୍ତ ବୋର୍ଡ ସମସ୍ତ ପ୍ରକାର ଆମେ ଯଦି କହିପାରିବା ପଦକ୍ଷେପ ମଧ୍ୟ ଆପଣେଇବ।
ନିଶ୍ଚିତ ଭାବରେ ବୋର୍ଡ ଏଥିରେ ସବୁ ପ୍ରକାର ପଦକ୍ଷେପ ମଧ୍ୟ ନେବ ଏବଂ ପରୀକ୍ଷାରେ କେମିତି ଟ୍ରାନ୍ସପରେନ୍ସି ରହିବ, ସ୍ୱଚ୍ଛତା ରହିବ, ତାପରେ ମଧ୍ୟ ଫୋକସ୍ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଦୁଇଟି ସିଫ୍ଟରେ ଏଥର ଦେଖିବା କି ନିଟ୍ ପରୀକ୍ଷା ହେବାକୁ ଯାଉଛି। ଧନ୍ୟବାଦ ନିରୁପମା, ଆପଣଙ୍କ ତମାମ ସୂଚନା ପାଇଁ।